ପ୍ରତ୍ୟେକ ଦେଶରେ ଲୋକଙ୍କ ପାଇଁ ପୋଲିସ ସବୁବେଳେ ସଜାଗ ରହିଥାଏ, ଆଉ ସେଥିପାଇଁ ପୋଲିସ ତରଫରୁ ଗୋଟିଏ ଜରୁରୀକାଳୀନ ନମ୍ବର ମଧ୍ୟ ରହିଛି। କୌଣସି ବଡ଼ ଧରଣର ଅସୁବିଧା ହେଲେ ସେହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ କଲ୍ କରିବା ଦ୍ୱାରା ପୋଲିସ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଯାଇଥାନ୍ତି। ଏମିତିରେ ଅନେକ ସମୟରେ କିଛି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଭୁଲରେ ହେଉ କି ଜାଣିକି ହେଉ ପୋଲିସର ଜରୁରୀକାଳୀନ ନମ୍ବରକୁ କଲ୍ କରି ଲୋକମାନେ ପରୀକ୍ଷା କରିଥାନ୍ତି ତ ଆଉ ପୁଣି କେଉଁଠି ମଜାରେ ମଜାରେ ପୋଲିସକୁ କଲ୍ କରିଥାନ୍ତି କିଛି ଲୋକେ। ଏଠାରେ ଏମିତି କିଛି ଏକ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ମଦୁଆ ପୁଣି ପୋଲିସକୁ କଲ୍ କରି ଏଭଳି କିଛି କହିଛି, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ହରିୟାଣାର ପଞ୍ଚକୁଲାଠାରେ ଏଭଳି କିଛି ଅଜବ ମାମଲା ସାମ୍ନାକୁ ଆସିଛି। ଏହି ମଦ ପିଇଥିବା ବ୍ୟକ୍ତି ଜଣକ ବିଳମ୍ବିତ ରାତିରେ ପୋଲିସ କଣ୍ଟ୍ରୋଲ ରୁମ୍ 112କୁ ଫୋନ୍ କରିଦେଇଥିଲା, ଆଉ ତାପରେ ଯାହା କହିଲା ଶୁଣିଲେ ସମସ୍ତେ ମୁଣ୍ଡରେ ହାତ ଦେବେ। ପ୍ରଥମେ ତ ମଦ୍ୟପ ଜଣକ ପୋଲିସକୁ ଫୋନ୍ କରିଲା, ଆଉ ତାପରେ କହିଲା ନମ୍ବର ଠିକ୍ ଭାବେ କାମ କରୁଛି କି ନାହିଁ ଏବଂ ନମ୍ବରକୁ କଲ୍ କରିବା ପରେ ପୋଲିସ ଆସୁଛି କି ନାହିଁ ଜାଣିବା ପାଇଁ ଫୋନ୍ କରିଛି। ଏହି ନିଶାସକ୍ତ ବ୍ୟକ୍ତି ପୋଲିସର ଜରୁରୀକାଳୀନ ନମ୍ବର 112କୁ ଡାଏଲ୍ କରିଲା। କିଛି ସମୟ ପରେ ପୋଲିସ ପହଞ୍ଚିବା ପରେ ତା କଥା ଶୁଣି ଆଶ୍ଚର୍ଯ୍ୟ ହେବା ସହ ପୋଲିସ ମୁଣ୍ଡରେ ହାତ ଦେଇଥିଲେ। ତେବେ ଦେଖନ୍ତୁ ମଦ୍ୟପ ଜଣକ କ'ଣ କହୁଛନ୍ତି।
अभी पुलिस मैं बुलाऊंगा तो आओगे कि नहीं आओगे?
हाँ जी, हाँ।
अच्छा, आप कहाँ के रहने वाले हो?
मैं टपरिया गांव का रहने वाला जी।
फिर यहाँ क्या कर रहे हैं आप?
मैं ऐसे ही घूमने गया था जी।
अच्छा, शराब कहाँ पी?
है जी?
शराब कहाँ पी आपने?
शराब तो नहीं पी है, बियर पी थी।
कहाँ पी थी बियर?
बियर जी मैं आधा घंटा पहले पी ली थी जी।
तो फिर ये क्या परीक्षा ले रहे पुलिस की, अभी 112 आओगे कि नहीं आओगे? अपने टाइम पर जहाँ उनकी ड्यूटी है वहां पे आओगे अपने आप।
क्या दिक्कत है आपकी? दिक्कत क्या आपकी?
आपने कोई दिक्कत हुई?
जी पहला गड्डी आवा थी लगे।
इस टाइम क्या दिक्कत है आपकी?
इस टाइम तो जी मैं चलने लग रहा था।
हाँ।
तो मैं कहा चल देखें भी कॉल कर कहीं काम करते कि नहीं करते।
अच्छा।
ଯେଉଁ ଭିଡ଼ିଓ କି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସର କହିବା ଅନୁଯାୟୀ 42 ବର୍ଷୀୟ ଏହି ଦିନ ମଜୁରିଆ ଭାବେ କାମ କରୁଥିବା ନରେଶ କୁମାର ଶୁକ୍ରବାର ଦିନ ପ୍ରାୟ ରାତି 12ଟା ସମୟରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଦେଇଥିଲେ। ଆଉ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ବ୍ୟକ୍ତିକୁ ଚିହ୍ନଟ କଲା, ସେତେବେଳେ ସେ କହିଲା ଯେ ମୋର୍ନି ନାମକ ଏକ ସ୍ଥାନରୁ ସନ୍ଧ୍ୟା ବସ୍ ଛାଡ଼ିଛନ୍ତି, ତେଣୁ ସେ ଘରକୁ ଯିବାକୁ ସ୍ଥିର କରିଛନ୍ତି। ଏଭଳି କିଛି ଅଜବ ଗଜବ ଉତ୍ତର ଦେଇଥିଲା ସେ ବ୍ୟକ୍ତି ଜଣକ। ତେବେ ଭିଡ଼ିଓରେ ସେ ପୋଲିସ କର୍ମଚାରୀଙ୍କୁ କହୁଛନ୍ତି ଯେ ରାସ୍ତାରେ ସେ ଟିକେ ବିୟର ପିଇ ଦେଇଥିଲେ ଏବଂ ପୋଲିସ ଏତେ ରାତିରେ ଆସିବ କି ନାହିଁ ଯାଞ୍ଚ କରିବା ପାଇଁ ସେ 112କୁ ଡାଏଲ୍ କରିବାକୁ ଚେଷ୍ଟା କଲେ। ତେବେ ତାଙ୍କର କଲ୍ କରିବାର 15 ମିନିଟ୍ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏହି ବ୍ୟକ୍ତି ଜଣକ କୌଣସି ଅସୁବିଧାରେ ପଡ଼ିଛନ୍ତି କି ନାହିଁ ପୋଲିସ କର୍ମଚାରୀ ତାଙ୍କୁ ବାରମ୍ବାର ପଚାରିଥିଲେ। ଆଉ ଏହାପରେ ସେ ବ୍ୟକ୍ତି ଜଣକ ପୋଲିସକୁ କହିଥିଲା ଯେ ତାଙ୍କର କୌଣସି ବି ଅସୁବିଧା ନାହିଁ, ସେ ଏମିତି ହିଁ କଲ୍ କରି ପରୀକ୍ଷା କରୁଥିଲେ। ତେବେ ଏଠାରେ ଏଭଳି ଉତ୍ତର ଶୁଣି ପୋଲିସର ମୁଣ୍ଡ ଖରାପ ହୋଇଯାଇଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।